କିଟ୍ ଓ କିସ୍ ପରିଦର୍ଶନରେ ଏଫ୍ଆଇଭିଭି ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ପ୍ରଥମ ଥର ଲାଗି ଅନ୍ତର୍ଜାତୀୟ ଭଲିବଲ ସଂଘ, ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନ ଏଫ୍ଆଇଭିଭି ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଆଜି କିଟ୍ ଓ କିସ୍ ଗସ୍ତ କରୁଛି। ଭାରତୀୟ ଭଲିବଲ ସଂଘର ସଭାପତି ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ ଏଫ୍ଆଇଭିଭିର ମହାନିର୍ଦ୍ଦେଶକ ଫାବିଓ ଆଜେଭେଦୋଙ୍କ ସମେତ ସଂଘର ଅନ୍ୟ ସଦସ୍ୟଙ୍କୁ ନେଇ ଏକ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ କିଟ୍, କିସ୍ ତଥା ଓଡ଼ିଶା ଭଲିବଲ ସଂଘ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି। ଫିଫା ଫୁଟବଲ ଫର୍ ସ୍କୁଲ ଭଳି ଭାରତରେ ସ୍କୁଲ ସ୍ତରରେ ଭଲିବଲ ପ୍ରଚଳନ ପାଇଁ ଏଠାରେ ଚୁକ୍ତି ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧି ମଣ୍ଡଳୀ ଭାରତ ଗସ୍ତରେ ଆସିଥିବା ବେଳେ ସେମାନେ ନୂଆଦିଲ୍ଲୀଠାରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କ ସମେତ ସାଇର ବରିଷ୍ଠ ଅଧିକାରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ଏହା ସହିତ ଓଡ଼ିଶାରେ ମଧ୍ୟ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ଏବଂ ରାଜ୍ୟର ବିଭିନ୍ନ କ୍ରୀଡ଼ା ସଂଗଠନ କର୍ମକର୍ତ୍ତାଙ୍କ ସହିତ ମିଶି ଓଡ଼ିଶାରେ ଭଲିବଲର ପ୍ରସାର ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ଲାଗି ଏହି ପ୍ରତିନିଧି ମଣ୍ଡଳ ଓଡ଼ିଶା ଆସିଥିବାରୁ ରାଜ୍ୟବାସୀଙ୍କ ପକ୍ଷରୁ ସେମାନଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯିବ। ଭାରତରେ ତୃଣମୂଳ ସ୍ତରରେ ଭଲିବଲର ବିକାଶ ଲକ୍ଷ୍ୟ ନେଇ ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଗତ ଜୁନ୍ ମାସରେ ମାନିଲାଠାରେ ଅନୁଷ୍ଠିତ ଏଫ୍ଆଇଭିଭିର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଯୋଗଦେବା ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ଏଫ୍ଆଇଭିଭିର ସଭାପତି ଆରି ଗ୍ରାକା ଏବଂ ମହାନିର୍ଦ୍ଦେଶକ ଫାବିଓ ଆଜେଭେଦୋଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲେ। ଏହି ସାକ୍ଷାତ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତରେ ଭଲିବଲର ବିକାଶ ଏବଂ ପ୍ରସାର ନେଇ ଆଲୋଚନା କରିଥିଲେ। ଏ ଦିଗରେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଆର୍ ଗ୍ରାକା ଏବଂ ଫାବିଓ ଡକ୍ଟର ସାମନ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ ଏହି ପ୍ରତିନିଧି ମଣ୍ଡଳୀ ଅଗଷ୍ଟ 12ରୁ 17 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିଛନ୍ତି।